ରାଜ୍ୟରେ ଗ୍ରୀଷ୍ମ ଲହରୀ ଆତଙ୍କ। ଗତ କିଛି ଦିନ ଧରି ଭୟଙ୍କର ତାତିରେ ଭାଜି ହେଉଛି ଓଡ଼ିଶା। ସକାଳ 8:30 ସୁଦ୍ଧା ତାଳଚେରରେ ପାରଦ 36 ଡିଗ୍ରୀ ଛୁଇଁଛି। ସେହିଭଳି ଅନୁଗୁଳ ଏବଂ ବାଲେଶ୍ୱରରେ 35 ଏବଂ ଭୁବନେଶ୍ୱର ତାପମାତ୍ରା 34.2 ଡିଗ୍ରୀ ରେକର୍ଡ ହୋଇଛି। ଆଗକୁ ଆହୁରି ଅସହ୍ୟ ହେବ। 26ରୁ ଅତି ସାଂଘାତିକ ହେବ ହିଟ୍ ୱେଭ୍। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ଜାରି ରହିବା ଆଶଙ୍କା କରାଯାଉଛି। 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆଜି ହିଟ୍ ୱେଭ୍ ପାଇଁ ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଭଳି ଗରମ ଏବଂ ଗୁଳୁଗୁଳି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସିଧାସଳଖ ଚାଲନ୍ତୁ ତାଳଚେରକୁ ଯିବା। ତାଳଚେରରୁ ଅନିଲ ସାମଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଏବଂ ଏସବୁ ଜିଲ୍ଲା, ଯେଉଁ ସବୁ ଜିଲ୍ଲାମାନଙ୍କରେ ଅଧିକ ପାରଦ, ତା ଭିତରେ ଏଠି ତାଳଚେରରେ ମଧ୍ୟ ପାଗ କିଛି ଏଇଭଳି ରହିଛି। ଅନିଲ, ଏବେ କେମିତି ସେଠି ପାଗ ରହିଛି? ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛୁ ଖରା ଯେମିତି ପ୍ରକାର ବଢ଼ୁଛି, ଏ ସମ୍ଭାବନା ଏମିତି ବି ତିଆରି କରୁଛି ଆଗକୁ ଆହୁରି ସାଂଘାତିକ ସ୍ଥିତି ତିଆରି ହେଇପାରେ। ତାଳଚେରରେ କ'ଣ ପାଗ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଯଦି କହିବା ଆଜି ସକାଳ 8:30 ସୁଦ୍ଧା ତାଳଚେରର ତାପମାତ୍ରା 36 ଡିଗ୍ରୀ ପାରଦ ଛୁଇଁଥିବା ଦେଖିବାକୁ ମିଳିଥିଲା। ତେବେ ଯଦି କହିବା ବିଗତ 2 ଦିନ ହେବ ତାତିରେ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, ଏହି ପାରଦ ସାମାନ୍ୟ 2ରୁ 3 ଡିଗ୍ରୀ ହ୍ରାସ ପାଇଥିଲା। କିନ୍ତୁ ଆଜି ଯଦି ଦେଖିବା ସକାଳ 8:30 ସୁଦ୍ଧା 36 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି ଏବଂ ବର୍ତ୍ତମାନ ସମୟ 10ଟା ବାଜିଲାଣି, ବର୍ତ୍ତମାନ 42ରୁ 43 ଡିଗ୍ରୀ ଯାହା ତାପମାତ୍ରା ହେବ ବୋଲି ଅନୁମାନ କରାଯାଉଛି। ଏବଂ ପ୍ରବଳ ଖରା ସହିତ ଅସହ୍ୟ ଗୁଳୁଗୁଳି ଏବଂ ଗରମ ଝାଞ୍ଜି ପବନ ମଧ୍ୟ ବର୍ତ୍ତମାନ ଅନୁଭୂତ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଆମେ ବର୍ତ୍ତମାନ ଅଛୁ ତାଳଚେର ଅଞ୍ଚଳରେ, କିଛି ଅଞ୍ଚଳବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି ଖରାର ମାତ୍ରା ରହିଛି ତାଳଚେରରେ?
ଖରା ସକାଳ 7ଟାରୁ ଆରମ୍ଭ ହୋଇଯାଉଛି। ଅସହ୍ୟ ଗୁଳୁଗୁଳି ସହିତ ବହୁତ ଟାଣ ଖରା ରହୁଛି, ପାଣି ସମସ୍ୟା ରହୁଛି ଆଉ ଇଲେକ୍ଟ୍ରିର ବି ସମସ୍ୟା ରହୁଛି।
ନିହାତି ଭାବରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଖରାର ମାତ୍ରା? ସକାଳ 8:30 ସୁଦ୍ଧା 36 ଡିଗ୍ରୀ ଅଛି, ବର୍ତ୍ତମାନ କେମିତି ଖରାର ମାତ୍ରା ରହିଛି?
ତାଳଚେର ତାପମାତ୍ରାଟା ପ୍ରକୃତ ଯେଉଁ ଟେମ୍ପରେଚର ମାପିବା ଯନ୍ତ୍ରଟା ବ୍ରାହ୍ମଣୀ ଖଣ୍ଡିରେ ଲଗେଇଛନ୍ତି। ପ୍ରକୃତରେ ଯଦି ତାଳଚେର କୋଲଫିଲ୍ଡ ଭିତରେ ରଖିବେ, ଜିରୋ ପଏଣ୍ଟ ଗୋଟେ ଜାଗା ଅଛି ଯୋଉଟାକି ତାଳଚେର କୋଲଫିଲ୍ଡର ସେଣ୍ଟର ଜାଗା, ସେଇଠି ଯଦି ଆପଣ ପାରଦଟା ରଖିବେ, ସେଠି ଯଦି 45 ଆସୁଛି, ଏଠି 50 ଆସିବ। କାହିଁକିନା ସେଟା ବ୍ରାହ୍ମଣୀ ଖଣ୍ଡିରେ ଲଗା ହେଇଛି। ତାଳଚେର ପ୍ରକୃତ ଟେମ୍ପରେଚରଟା ଯାଉନି ସରକାରଙ୍କ ପାଖକୁ, ପ୍ରକୃତ ଟେମ୍ପରେଚରଟା। ଆଉ ପାଣି ସମସ୍ୟା ଆଉ ଇଲେକ୍ଟ୍ରିକ୍ ସମସ୍ୟା ତ କହିଲେ ନ ସରେ।
ନିହାତି ଭାବରେ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ତାଳଚେରରେ ମାତ୍ରା କେମିତି ରହିଛି? ଦିନ 10ଟା ବାଜିଲାଣି, କୁଆଡ଼େ ଆସିଥିଲେ, କେମିତି କ'ଣ ଖରାର ମାତ୍ରା ରହିଛି?
ଆଜ୍ଞା ଦେଖନ୍ତୁ, ଆମେ ଘରୁ ବାହାରିନା ମାର୍କେଟ ଆସିଥିଲୁ। ମାର୍କେଟରେ ଆସିନା 2 ମିନିଟ୍ ବି ରହିପାରୁନୁ। ତାପମାତ୍ରା ଏତେ ଜୋର ତାମାନେ ବଢ଼ିଯାଇଛି, ଯାହାକି ତାମାନେ ଗୋଟେ ସେକେଣ୍ଡ ଆମେ ଛିଡ଼ା ହେଇପାରୁନୁ, ମାନେ ଏତେ ତାପମାତ୍ରା ରହୁଛି। ଆଉ ପାଣି ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା ତ ନ କହିଲେ ନ ସରେ। ଏମିତିଆ ଯେ ତାମାନେ ଆମେ କହଦରେ ଚାଲିଛୁ ଆଉ।
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ ଯଦି କହିବା ବର୍ତ୍ତମାନ 10ଟା ବାଜିଛି, 42ରୁ 43 ଡିଗ୍ରୀ ଯାହା ପାରଦ ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଯଦି ଦେଖିବା ତାଳଚେର ଅଞ୍ଚଳରେ ଯେଉଁ ଖଣି ଖାଦାନ ଗୁଡ଼ିକ ରହିଛି, ସେଠି କୋଇଲା ରହିଥାଏ, କୋଇଲାରେ ନିଆଁ ଲାଗିବା କଥା କୁହନ୍ତୁ, ହଜାର ହଜାର ଗାଡ଼ି ଚଳାଚଳକୁ ନେଇ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଗାମୀ ଦିନରେ ଆହୁରି।
ବିଲକୁଲ ଅନିଲ, ଏଭଳି ଏକ ଏଭଳି ଅନେକ ଜାଗା ଅଛି ଯେଉଁ ଜାଗାରେ ଅଧିକ ଖରା ସାଙ୍ଗକୁ ଗୁଳୁଗୁଳି ବି ହେଉଛି ଏବଂ ଏ ପ୍ରକାର ସ୍ଥିତି ଆଗାମୀ ଦିନରେ ଲୋକଙ୍କର ଆହୁରି ଚିନ୍ତା ବଢ଼େଇ ଦେବ ଏବେଠୁ ଯାହା ଅନୁମାନ କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅନିଲ।